ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ତୁମ ବିନା ପ୍ରଭୁ ଏ ଜଗତ ଶୂନ୍ୟ, ତୁମେ ଥିଲେ ସବୁ ଅଛି, ତୁମ ମୁଖ ଚାହିଁ ସକାଳ ଆରମ୍ଭ, ତୁମ ନାମେ ସର୍ବଶାନ୍ତି। ହଁ ଦର୍ଶକ ବନ୍ଧୁ, ତାଙ୍କ ନାମ ଶୁଣିବା ମାତ୍ରେ ଆମକୁ ସର୍ବସ୍ୱ ଶାନ୍ତି ମିଳିଯାଏ ଆଉ ଆପଣମାନଙ୍କୁ ଶାନ୍ତି ଦେବା ପାଇଁ ଏ ମଞ୍ଚର ପ୍ରୟାସ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ପ୍ରଭୁ କଥାମୃତରେ ଆମେ ଆପଣମାନଙ୍କୁ ଭିଜେଇବୁ ଏ ମଞ୍ଚ ମାଧ୍ୟମରେ। କାର୍ଯ୍ୟକ୍ରମକୁ ତ ନିଶ୍ଚିତ ରୂପରେ ଆରମ୍ଭ କରିବା, କିନ୍ତୁ ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଅତିଥିଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର ତଥା ସଂଳାପ ଲେଖକ, ଆପଣମାନଙ୍କର ଅତି ପ୍ରିୟ, ମୋର ଅତି ପ୍ରିୟ ସ୍ୱର୍ଣ୍ଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଘରେ ଯେତେବେଳେ କି ଅତିଥି ଆସନ୍ତି, ଆପଣମାନେ ଭାରି ଖୁସି ହୁଅନ୍ତି ନା? ସେମିତି ଆମ ପାଖରେ ବି ମଞ୍ଚରେ ଜଣେ ଅତିଥି ଆସି ପହଞ୍ଚନ୍ତି, ସେଥିପାଇଁ ମଞ୍ଚ ଭାରି ଖୁସି, ମୁଁ ଭାରି ଖୁସି, ଆପଣମାନେ ବି ତାଙ୍କ ସହିତ ଭେଟ ହେଲେ ଭାରି ଖୁସି ହେବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ, ଯାହାଙ୍କୁ ଆପଣ ଓଡ଼ିଆ ସିନେ ଜଗତ, ସିରିଏଲ୍ ଜଗତରେ ଜଣେ ଭର୍ସାଟାଇଲ୍ ଆକ୍ଟ୍ରେସ୍ ଭାବରେ ଦେଖିଛନ୍ତି। ପ୍ରତିଦିନ ଟିଭିରେ ଆପଣ ତାଙ୍କୁ ଦେଖନ୍ତି ଆଉ ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ପ୍ରତିଟି ଘରେ ଘରେ ସେ ପରିଚିତ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ପ୍ରଭାତୀ ସାହୁ ମ୍ୟାଡ଼ାମ୍। ମ୍ୟାମ୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଅତିଥିଙ୍କ ସହିତ ଆପଣଙ୍କର ପରିଚୟ ହୋଇଗଲା। ଏବେ ଚାଲନ୍ତୁ, ଏ ମଞ୍ଚରେ ଉପସ୍ଥିତ ଆଉ ଜଣେ ସମୀକ୍ଷକଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରାଇଦେବି। ଆଉ ଯିଏ ସମୀକ୍ଷକ ଆମ ଗହଣରେ ଅଛନ୍ତି, ପ୍ରତିଟି ନାଟିକାର ସମୀକ୍ଷା କରିବା ପାଇଁ ତାଙ୍କ ସମୀକ୍ଷା ଶୈଳୀକୁ ଆଜ୍ଞା ଆପଣ ଢେର ସାରା ଭଲ ପାଇବା ଦେଇଛନ୍ତି ଏ ମଞ୍ଚ ମାଧ୍ୟମରେ। ଆଜି ବି ପ୍ରସ୍ତୁତ ରୁହନ୍ତୁ ତାଙ୍କ ସମୀକ୍ଷା ଶୈଳୀକୁ ଅନୁଭବ କରିବା ପାଇଁ, ଶୁଣିବା ପାଇଁ। ସେ ଆଉ କେହି ନୁହନ୍ତି, ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। କୃଷ୍ଣ ରାଧାଙ୍କ ଠାରୁ ଅନ୍ତିମ ବିଦାୟ ନେଲାବେଳେ କୃଷ୍ଣ ଯାଇ ରାଧାଙ୍କ ପାଖରେ କ'ଣ କହିଥିଲେ ଆଉ ତାଙ୍କୁ ବୁଝେଇବା ପାଇଁ ତାଙ୍କୁ ଉତ୍ତରରେ ରାଧା କ'ଣ ଉତ୍ତର ଦେଇଥିଲେ, ଚାଲନ୍ତୁ ଜାଣିବା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼େଇ ଧର୍ମର ବାନା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
ଶୂନ୍ୟ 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 ମହାଶୂନ୍ୟ ବି ଶୂନ୍ୟରୁ ଆରମ୍ଭ, ପୁଣି ଶୂନ୍ୟରୁ ଶେଷ। ଏ ଧରାଧାମରୁ ବିଦାୟ ନେବାର ମହାର୍ଘ୍ୟ ବେଳା ଆସି ଉପନୀତ। ହଁ, ମୁଁ ଏବେ ଶାନ୍ତିରେ ବିଦାୟ ନେଇପାରିବି। ରୋକିବାକୁ ମୋତେ ଆଉ ଏବେ କେହି ନାହାନ୍ତି।
ଅଛନ୍ତି କାହ୍ନା।
ପ୍ରାଣବଲ୍ଲଭା, ତମେ?
କାହ୍ନା, ତମେ କେଉଁଠୁ ଆସିଛ କାହ୍ନା?
ହେ ଶ୍ରୀ ରାଧେ, ନା ମୁଁ ପୂର୍ବରୁ ଆସିଛି, ନା ମୁଁ ପଶ୍ଚିମରୁ, ନା ମୁଁ ଉତ୍ତରରୁ ଆସିଛି, ନା ମୁଁ ଦକ୍ଷିଣରୁ, ନା ମୁଁ ନିମ୍ନରୁ ଆସିଛି, ନା ମୁଁ ଉର୍ଦ୍ଧ୍ୱରୁ। କହିବାକୁ ଗଲେ ହେ ରାଧେ, ମୁଁ ଏପର୍ଯ୍ୟନ୍ତ ଆସିନାହିଁ। ମୁଁ ଅଛି, ଏବେ ମଧ୍ୟ ଅଛି, ଆଉ ଅନନ୍ତ କାଳ ପର୍ଯ୍ୟନ୍ତ ଏମିତି ଥିବି।
ବନ୍ଦ କର, ବନ୍ଦ କର କାହ୍ନା। ମୁଁ ତୁମର ଏ କଥା ଶୁଣିବାକୁ ଚାହୁଁନି କାହ୍ନା।
ତମକୁ ଶୁଣିବାକୁ ହେବ ରାଧା, ତମକୁ ଶୁଣିବାକୁ ହେବ। ବହୁ ପୂର୍ବରୁ ମୁଁ ଗୋକୁଳରେ ଥିଲି, ତା ପୂର୍ବରୁ ମଥୁରାର ସେଇ କାରାବାସ, ଝଡ଼ ବର୍ଷା ରାତି, ଏମିତିକି ମାତା ଦେବକୀଙ୍କ ଗର୍ଭବାସ ପୂର୍ବରୁ ମୁଁ ଯୋଉଠି ଥିଲି, ମତେ ଏବେ ସେଇଠିକି ଫେରିଯିବାକୁ ହେବ। ଠିକ୍ ସେମିତି, ସେହିପରି।
ଯାଅ, ଯାଅ ତାହେଲେ, ଯାଅ, କିଏ ତୁମକୁ ବାରଣ କରୁଛି? ତମର ତ କାମ ସବୁବେଳେ ସେୟା ନା କାହ୍ନା, ସବୁବେଳେ ମତେ ରଗେଇବ, ଚିଡ଼େଇବ, ଯନ୍ତ୍ରଣା ଦବ।
ରାଧା,
ଆଉ ଗଲାବେଳେ ମତେ ଲୁହରେ ଭସେଇ ଦେଇ ଚାଲିଯିବ କାହ୍ନା।
ନା ରାଧା।
କାହ୍ନା ଯାଅ, ମୁଁ ଆଉ ଅଧିକ ସମୟ ତମକୁ ଏଠି ରଖିବାକୁ ଚାହୁଁନି କାହ୍ନା, ଯାଅ।
ହେ ରାଧା, ତମ ଚାହିଁବା ନ ଚାହିଁବା ଉପରେ ଆଉ କିଛି ନିର୍ଭର କରୁନି। ମୁଁ ଯିବା ଏକାନ୍ତ ଆବଶ୍ୟକ। ମୁଁ ଗଲେ ଏକ ପ୍ରଳୟ ହେବ। ମୁଁ ଏ ଦ୍ୱାରକା ନଗରୀ ଛାଡ଼ିଗଲେ ଦ୍ୱାରକା ନଗରୀ ସମୁଦ୍ରରେ ଲୀନ ହେବ। ତେବେ ଯାଇ ଏକ ନୂତନ ଯୁଗର ଏକ ନୂତନ ସୂର୍ଯ୍ୟ ଉଦିତ ହେବ ରାଧା।
ବନ୍ଦ କର, ବନ୍ଦ କର କାହ୍ନା, ବନ୍ଦ କର, ବନ୍ଦ କର ତୁମର ଏ ପଞ୍ଚଜନ୍ୟ ଶଙ୍ଖର ନିନାଦ କାହ୍ନା। ଯାଅ କାହ୍ନା, ଯାଅ। ବାରମ୍ବାର ତମେ ମତେ ଆଉ ରଗାଅନି କାହ୍ନା, ରଗାଅନି।
ହେ ରାଧା, ତମେ କ'ଣ ଏକଥା ଜାଣିଛ? ତମେ ରାଗିଲେ ଆହୁରି ଅଧିକ ଆଦରଣୀୟ ହେଇଯାଅ।
ଓ ଆଦରଣୀୟ, ସେଇଥିପାଇଁ ତମେ ମତେ ବାରମ୍ବାର ଛାଡ଼ି ଚାଲିଯାଅ, ଏଇଆ ନା?
ନା ରାଧା ନା, ତମେ ଯଦି ମତେ ଏମିତି ପ୍ରଗାଢ଼ ଭାବରେ ଭଲ ପାଇ ବସିବ, ତମକୁ ମୁଁ ଛାଡ଼ି ଯାଇପାରିବିନି ରାଧା, ତମକୁ ମୁଁ ଛାଡ଼ି ଯାଇପାରିବିନି। ତମେ କ'ଣ ଏକଥା ଜାଣିଛ ରାଧା, ମୁଁ କେତେ ଯୁଗ ଧରି ମାନବ ରୂପରେ ବନ୍ଧା ହୋଇ ରହିଛି।
କାହ୍ନା, ତମେ କ'ଣ କହୁଛ କାହ୍ନା? ବେଳେ ବେଳେ ତମେ ଏମିତି କଥା କୁହ, ମୁଁ ତୁମର କିଛି କଥା ବୁଝିପାରେନି।
ହେ ରାଧା, ମୁଁ ଯାହା କହୁଛି ତମେ କ'ଣ ମୋର ସବୁ କଥାକୁ ଠିକ୍ ଠିକ୍ ଭାବରେ ବୁଝିପାରୁଛ ନା? ସେଇଥିପାଇଁ ମୋ ପକ୍ଷରେ ଯାତ୍ରା ଏକାନ୍ତ ଆବଶ୍ୟକ, କାରଣ ମୁଁ ଏବେ ଏକ ଅବୁଝା ଅଙ୍କ।
ତାହେଲେ ଯାଅ, ଯାଅ କାହ୍ନା, ତମେ ଯାଅ, ଯାଅ ତମେ।
ରାଧା,
ଆଉ ଏଠିକି ଆସିବନି, ଯାଅ ତମେ।
କୁହ, କୁହ ରାଧା, ଆଉ ଥରେ କୁହ।
କହ୍ନେଇ,
ତମେ ମତେ ଯିବା ପାଇଁ ଅନୁମତି ଦେଉନ କାହିଁକି ରାଧା? ତମେ ମତେ ଯିବା ପାଇଁ ଅନୁମତି ଦିଅ।
ଯାଅ କାହ୍ନା, ଯାଅ, ଯାଅ ତମେ। କହ୍ନେଇ, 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 କହ୍ନେଇ।
ଚମତ୍କାର, ଚମତ୍କାର ଅଭିନୟ। ଆପଣ ଜଣଙ୍କର ଅଭିନୟ ଦେଖି ମୁଁ ପୁରା ଭାବବିହ୍ୱଳ ହେଇଗଲି, ମାନେ ମୁଁ ପୁରା କାନ୍ଦି ପକାଉଥିଲି ଯେତେବେଳେ ରାଧାଙ୍କୁ କୃଷ୍ଣ ଛାଡ଼ିକି ଯାଉଥିଲେ। ପଚାରିବାକୁ ଚାହିଁବି ସ୍ୱର୍ଣ୍ଣାରବିନ୍ଦ ସାର୍ଙ୍କୁ, ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ମୁଁ ପୁରା ବିଭୋର ହେଇଛି ନାଟିକାରେ। ରାଧାକୃଷ୍ଣ ଭାରତୀୟ ଦର୍ଶନ, ଭାରତୀୟ ପରମ୍ପରାର ଗୋଟେ ଅମୃତମୟ ଅଙ୍ଗ। ଯଦି ରାଧାକୃଷ୍ଣ ନଥାନ୍ତେ ଏ ପୃଥିବୀରେ ପ୍ରେମ ନଥାନ୍ତା, ଆଉ ଯଦି ପୃଥିବୀରେ ପ୍ରେମ ନଥାନ୍ତା ପୃଥିବୀଟା ମରୁଭୂମି ପାଲଟି ଯାଇଥାନ୍ତା, ନଈର ଧାର ଶୁଖି ଯାଇଥାନ୍ତା, ମଣିଷ ଓଠରୁ ହସ ଲିଭି ଯାଇଥାନ୍ତା। ଗୋଟିଏ କଥା, କୃଷ୍ଣ ଯେତେବେଳେ ରାଧାଙ୍କୁ ପ୍ରଥମେ ଦେଖୁଛନ୍ତି, କୃଷ୍ଣଙ୍କର 11ତମ ଜନ୍ମଦିନ। ବୁଝି ହେଉଛି କଥା? ଅର୍ଥାତ୍ କୃଷ୍ଣଙ୍କୁ ବୟସ କେତେ? 11। କିଛି ଶାସ୍ତ୍ର କୁହନ୍ତି ରାଧା 6 ବର୍ଷ ବଡ଼, ଆଉ କିଛି ଦକ୍ଷିଣୀ ଶାସ୍ତ୍ର କହନ୍ତି ରାଧା 26 ବର୍ଷ ବଡ଼। କିନ୍ତୁ ବୈଷ୍ଣବମାନେ ସ୍ୱୀକାର କରନ୍ତି, ତାଙ୍କ କଥାକୁ ଆମେ ସ୍ୱୀକାର କରିବା ଉଚିତ, ରାଧା ଅତି ବେଶୀରେ 3ରୁ 5 ବର୍ଷ ବଡ଼। ଅତଏବ ସେ ଦୃଷ୍ଟିରୁ ଗୋଟେ 11 ବର୍ଷର ପିଲା ଆଉ ଗୋଟେ 14 ବର୍ଷର ପିଲା ବନ୍ଧୁତ୍ୱ ନିଶ୍ଚୟ ରହିବ। 11 ବର୍ଷର ପିଲାର ପ୍ରେମରେ କ'ଣ କାମନା ଥିଲା? 11 ବର୍ଷର ପିଲାର ପ୍ରେମରେ କ'ଣ ବାସନା ଥିଲା?
ଏବଂ ଯେତେବେଳେ ରାଧାରାଣୀଙ୍କୁ ଛାଡ଼ିକି ଯାଉଛନ୍ତି କୃଷ୍ଣ, ସେତେବେଳେ ବି ତାଙ୍କ ଶୈଶବ ଯାଇନି। ଆଉ ତାପରେ ସବୁଠୁ ଦୁଃଖର କଥା, ଆଉ ରାଧାକୃଷ୍ଣଙ୍କର କେବେ ଦେଖା ହେଇନି। ଯେତେବେଳେ ରାଧାଙ୍କୁ ଲାଗିଛି ମୋ ସମାଧିର ବେଳ ଆସିଗଲା, ମୁଁ ଚାଲିଯିବି, ଆଉ ଆଗରୁ ମୋ ରସରାସ ରସିକେନ୍ଦ୍ର ମୌଳିକୁ ମୁଁ ଦେଖିବା ଦରକାର, ଦ୍ୱାରିକାକୁ ଗୋଟେ ଚିଠି ପଠେଇଛନ୍ତି। ଚିଠି ପାଇକି ଛୁଟି ଆସୁଛନ୍ତି କୃଷ୍ଣ। ଯେତେବେଳେ ଆସି ପହଞ୍ଚୁଛନ୍ତି ରାଧାଙ୍କ ପାଖରେ, ରାଧା ସେତେବେଳେ ବୃନ୍ଦାବନରେ ଗୋଟିଏ ପ୍ରକାର ସନ୍ନ୍ୟାସିନୀର ଜୀବନ, ତପସ୍ୱିନୀର ଜୀବନ। ପଚାରୁଛନ୍ତି କାହିଁକି ଡାକିଲ? ନା ଭାରି ଇଚ୍ଛା ହେଉଛି ତମ ବଂଶୀ ଧ୍ୱନି ଟିକେ ଶୁଣନ୍ତି, ଶୁଣାନ୍ତନି? କୃଷ୍ଣ ବୁଝିପାରୁନାହାନ୍ତି, ପୃଥିବୀର ସବୁଠୁ ମାୟାବୀ ପୁରୁଷ ପ୍ରେମର ମାୟାକୁ ବି ବୁଝିପାରିଲେନି। ସେଠି ବି ସେଇ ଶିଆଳି ଲତା, କୃଷ୍ଣ ଭଗବାନ ବସିଲେ ଆଉ ବଂଶୀ ବଜେଇଲେ। ରାଧା ବଂଶୀ ଶୁଣୁ ଶୁଣୁ ସେଇଠି ଆଖି ବୁଜିଦେଲେ। ଆକୁ କହନ୍ତି ପ୍ରେମ, ରାଧାକୃଷ୍ଣଙ୍କ ପ୍ରେମ। ଏ ପ୍ରେମକୁ ଆପଣମାନେ ବଡ଼ ଚମତ୍କାର ଢଙ୍ଗରେ ଦେଖେଇଛନ୍ତି। ଉଭୟଙ୍କ ମୃତ୍ୟୁ ବଡ଼ ବିରହଜନକ। ରାଧା ମରିଗଲେ ବଂଶୀ ଧ୍ୱନି ଶୁଣି, କୃଷ୍ଣ ବଂଶୀ ବଜଉ ବଜଉ ପାଦରେ ତୀର ଲାଗିଗଲା। ଏ ହେଉଛି ପ୍ରେମର, ଆମେ କହୁଛେ ଅନେକ ପ୍ରେମରେ ବିରହ ଅଛି, ଭାଙ୍ଗି ପଡ଼ୁ। ରାଧାକୃଷ୍ଣଙ୍କ ବିରହ କ'ଣ କାହା ପାଖରେ ଅଛି? ବିରହ ଯେତେ ପ୍ରେମ ସେତେ। ରାଧାକୁ ଓଲଟେଇଲେ ଧାରା, ସେ ଝରୁଥିଲା, ଝରୁଛି ଆଉ ଝରିବ। ଅଭିନୟ ବିଷୟରେ ସତରେ ମୋର କିଛି କହିବାର ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଭାତୀ ମ୍ୟାମ୍, ଆମ କଳାକାରମାନଙ୍କୁ ତାଙ୍କ ଅଭିନୟ ବିଷୟରେ କ'ଣ କହିବେ?
କହିବା ପାଇଁ କି ମୋ ପାଖରେ କିଛି ନାହିଁ ବାକ୍ୟ, କାରଣ ଏତେ ସୁନ୍ଦର ଅଭିନୟ। ମୁଁ ପାଦ ଆଙ୍ଗୁଠିଠୁ ଆଖି ପତା ପର୍ଯ୍ୟନ୍ତ ଦେଖୁଥିଲି। ଯେହେତୁ ଅଭିନୟ ମୋର ପେସା, ନିଶା। ମୁଁ ଭାଗବତ ଗୀତା ଉପରେ କିଛି କହିପାରିବିନି, ଭାଇ ମୋର ସବୁ କହିବେ କହିଲେ। ମୁଁ କେବଳ ଅଭିନୟ ଉପରେ କହିବି। ବହୁତ ବଢ଼ିଆ ଅଭିନୟ, ବହୁତ ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗିଲା। ପ୍ରତିଟି ମାନେ ବସିବାର, କୃଷ୍ଣ ବସିବାର ଯେଉଁ ପାଦ ଆଙ୍ଗୁଠି ରଖି ବସିବାର ଯେଉଁ ଶୈଳୀଟା, ସେଇଠୁ ନେଇକି ରାଧାଙ୍କର ଆସିବା, କୃଷ୍ଣଙ୍କୁ ବିଦାୟ ନେବା, ରାଧା କୃଷ୍ଣ ବିଦାୟ ନେଲା ପରେ ରାଧାଙ୍କର ଯେଉଁ ଭାବଟା ବହୁତ ହୃଦୟକୁ ଛୁଇଁଲା ପୁରା। ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚନ୍ଦ୍ରଶେଖର ସାର୍, ଏ ନାଟିକାର ସମୀକ୍ଷାରେ କ'ଣ କହିବାକୁ ଚାହିଁବେ?
ପୌରାଣିକ ନ୍ୟାୟରେ ରାଧା ହେଉଛନ୍ତି କୃଷ୍ଣଙ୍କ ଠାରୁ ବଡ଼। ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ନ୍ୟାୟରେ କୃଷ୍ଣ ଭଗବାନ ରାଧାଙ୍କଠୁ ବଡ଼। ତ୍ରିରାତ୍ର ନେତ୍ର ମୁଦ୍ରିତ ହୋଇବାରୁ ଜନକ ଜନନୀ ବିରସ। 3 ଦିନ 3 ରାତି ଆଖି ଫିଟିଲାନି ରାଧାଙ୍କର। ଭଗବାନ କୃଷ୍ଣ ଆସିବା ପରେ ମା ରାଧା ପ୍ରଥମେ କୃଷ୍ଣଙ୍କୁ ଦେଖିଲେ, ପ୍ରଥମେ କୃଷ୍ଣଙ୍କୁ ଛୁଇଁଲେ, ପ୍ରଥମେ କୃଷ୍ଣାମୃତ ପାନ କଲେ। ମାନେ ମା ଯଶୋଦା ଭଗବାନ କୃଷ୍ଣଙ୍କୁ ସ୍ତନ୍ୟପାନ କଲାବେଳେ ଯେତେବେଳେ ରାଧା କାନ୍ଦୁଛନ୍ତି, ରାଧାଙ୍କୁ ଆଉ ସ୍ତନ୍ୟପାନ କରିବାର ବାଟ ନାହିଁ। ନନ୍ଦ କହିଲେ, ଯଶୋଦେ, ଏ ପିଲାଟା କାନ୍ଦୁଛି, ତାକୁ ଟିକେ ଦିଅ, ଏ ତ ମାର ମନ ନା। ସଙ୍ଗେ ସଙ୍ଗେ ଭଗବାନ କୃଷ୍ଣଙ୍କୁ ଆର ପାଖକୁ ଆଣିଲେ। ଭଗବାନ ଯେଉଁ ସ୍ତନାମୃତ କରୁଥିଲେ ଭଗବାନ କୃଷ୍ଣ, ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମେ ମା ରାଧା ସେଇ ସ୍ତନାମୃତ ପାନ କଲେ। ଆଉ ଭଗବାନ କୃଷ୍ଣ ଆଉ ରାଧାଙ୍କର ପ୍ରେମ କ'ଣ? କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା
ହରି,
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ
କର ଅବତରୀ, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ।
ପୁରାଣରେ ରାଧା ଅବ୍ୟକ୍ତ। ପୁରାଣରେ ରାଧା ଶବ୍ଦ ବହୁତ ପରେ ଆସିଲା। ଆପଣଙ୍କର ବ୍ରହ୍ମବୈବର୍ତ୍ତ ପୁରାଣ ଠାରୁ ରାଧା ଶବ୍ଦ ପ୍ରବେଶ କଲା। ଇଏ ନାଟିକାରେ ଭଗବାନ କୃଷ୍ଣ ଦୂରେଇ ଯାଉଛନ୍ତି। କାହିଁକି ଦୂରେଇଲେ? କବି ମଧୁସୂଦନ ରାଓ କହିଲେ, ସ୍ତ୍ରୈଣ ନାରୀ ବସ ଭୀରୁ ନୁହେଁ ପୁଂସ କର୍ମ, ନୁହେଁ
ପୁଂସ କର୍ମ ଏବେ ନୁହେଁ ପୁଂସ କର୍ମ,
ସତ୍ୟ ଶୌର୍ଯ୍ୟ ଅଟେ ବୀର ପୁରୁଷର ଧର୍ମ,
ପୁରୁଷର ଧର୍ମ ଏବେ ପୁରୁଷର ଧର୍ମ।
ଭଗବାନ କୃଷ୍ଣ ସ୍ତ୍ରୈଣ ନଥିଲେ, ନାରୀ ବସ ନଥିଲେ କି ଭୀରୁ ନଥିଲେ, ଯାହା ନାଟିକା ମାଧ୍ୟମରେ ପ୍ରତିପାଦିତ ହେଲେ। ଆଉ ବାସ୍ତବରେ ଶରଣାରବିନ୍ଦ ସାର୍ ଯେଉଁ କଥା କହିଲେ, ପ୍ରେମର ଶବ୍ଦ ସାଧାରଣରେ ଗୋଟେ କଥା ଅଛି, କୃଷ୍ଣ କଳା ତୋ ପାଖରେ ରହିଛି। ବାସ୍ତବରେ କୃଷ୍ଣ କଳା କ'ଣ ୟା ଜଗତ ଜାଣିବା ଉଚିତ। ଜୟ ଶ୍ରୀ ରାଧେ।
ଦର୍ଶକ ବନ୍ଧୁ, ଉପମନ୍ୟୁଙ୍କ କଥା ତ ଆପଣ ସମସ୍ତେ ଜାଣିଥିବେ। ଉପମନ୍ୟୁଙ୍କ ଗୁରୁ ଭକ୍ତିରେ ତାଙ୍କ ଗୁରୁ ସନ୍ତୁଷ୍ଟ ହୋଇ ତାଙ୍କୁ ଅନ୍ଧତ୍ୱରୁ କିଭଳି ଭାବରେ ମୁକ୍ତି କରିଥିଲେ, ଚାଲନ୍ତୁ ଜାଣିବା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ଉପମନ୍ୟୁ, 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 ତୁମେ କୁଆଡ଼େ ଗଲ ବତ୍ସ? ମୁଁ ତୁମ ସହିତ କଠୋର ବ୍ୟବହାର କରୁଥିଲି କେବଳ ତୁମ ସ୍ୱଭାବରେ ସୁଧାର ଆଣିବା ପାଇଁ। ତୁମକୁ ପ୍ରତ୍ୟେକ ଦିନ ଗାଈ ଚରିବା ପାଇଁ ଜଙ୍ଗଲକୁ ପଠାଉଥିଲି। ତୁମକୁ ମୁଁ ନିର୍ଦ୍ଦୟ ଭାବରେ ବ୍ୟବହାର କରୁଥିଲି। ସେଥିପାଇଁ କ'ଣ ତୁମେ ରୁଷ୍ଟ ହୋଇ ଚାଲିଗଲ ଉପମନ୍ୟୁ? ଉପମନ୍ୟୁ, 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 ଉପମନ୍ୟୁ,
ଗୁରୁଦେବ,
ଉପମନ୍ୟୁ, ଉପମନ୍ୟୁ, କିଏ ଉପମନ୍ୟୁ?
ଗୁରୁଦେବ, ଗୁରୁଦେବ।
ତୁମେ କେଉଁଠି ଉପମନ୍ୟୁ? ତୁମେ କେଉଁଠି?
ଗୁରୁଦେବ, ମୁଁ ଅନ୍ଧତ୍ୱ ହେତୁ ଏ ଗଭୀର କୂପ ମଧ୍ୟରେ ପଡ଼ିଯାଇଛି।
କୂପ ମଧ୍ୟରେ? ଶିଷ୍ୟଗଣ, ଯାଅ, ତୁମ ଉପମନ୍ୟୁକୁ ରକ୍ଷା କରି ଆଣ। ଯାଅ ଶିଷ୍ୟ, ଯାଅ। ଉପମନ୍ୟୁ, ଉପମନ୍ୟୁକୁ ମୁଁ ସବୁଦିନ ଗାଈ ଚରିବା ପାଇଁ ଜଙ୍ଗଲକୁ ପଠାଏ। ସେ ଆଶ୍ରମରୁ ଜଙ୍ଗଲକୁ ଗାଈ ଚରିବା ପାଇଁ ଯାଏ। ହେଲେ ଆଶ୍ରମରୁ ଗଲାବେଳେ ସେ କିଛି ଖାଦ୍ୟ ଖାଇକି ଯାଏନି। କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ଆଶ୍ରମକୁ ଫେରେ, ସେତେବେଳେ ସେ ହୃଷ୍ଟପୁଷ୍ଟ ଦିଶେ। ଆଉ ଏ କଥା ଜାଣିବା ପାଇଁ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ସେ ମୋତେ କହିଲେ,
ଗୁରୁଦେବ, ମୁଁ ଭିକ୍ଷା ମାଗି ଜୀବନ ନିର୍ବାହ କରୁଛି।
ବତ୍ସ, ତୁମେ କ'ଣ ଜାଣ ନା ପ୍ରଥମେ ଗୁରୁଙ୍କୁ ଅର୍ପଣ ନ କରି ଭିକ୍ଷା ଖାଇଲେ ତାହା ମହାପାପ ବୋଲି? ପ୍ରଥମେ ତୁମେ ତୁମ ଗୁରୁଙ୍କୁ ଅର୍ପଣ କରିବ, ଆଉ ମୋ ଇଚ୍ଛା ଅନୁସାରେ ମୁଁ ଯାହା ଦେବି, ଯେତିକି ଦେବି, ତାହା ଭକ୍ଷଣ କରିବା କଥା।
ହଁ ଗୁରୁଦେବ, ମୁଁ ଆପଣଙ୍କ ଆଜ୍ଞା ମାନି ତାହା କଲି। ହେଲେ ଆପଣ ମୋତେ ପୁନର୍ବାର ସୁସ୍ଥ ଦେଖି ଜାଣିପାରିଲେ ଯେ କି ମୁଁ ଦୁଇଥର ଭିକ୍ଷା ମାଗୁଛି, ଆଉ ଆପଣ ମୋତେ ଦୁଇଥର ଭିକ୍ଷା ମାଗିବା ପାଇଁ ବାରଣ କଲେ।
ହଁ, ମୁଁ ତୁମକୁ ବାରଣ କଲି, ଆଉ ତୁମେ ମୋ କଥା ମାନି ଭିକ୍ଷା ବି ମାଗିଲ ନାହିଁ। ତଥାପି ତାପରେ ତୁମେ ବି ସୁସ୍ଥ ଧରିଲ କେମିତି?
କାରଣ ମୁଁ ଗୋରସ ପାନ କଲି।
କିନ୍ତୁ ମୁଁ ତୁମକୁ ଗୋରସ ପାନ କରିବା ପାଇଁ ମନା କରିଥିଲି, କାରଣ ଗୋରସ କେବଳ ବତ୍ସମାନଙ୍କ ପାଇଁ।
କିନ୍ତୁ ଆପଣ ମୋତେ ଗୋରସ ପିଇବା ପାଇଁ ମନା କଲେ।
ଆଉ ତାପରେ ତୁମେ ବତ୍ସମାନଙ୍କ ମୁହଁରୁ ବାହାରୁଥିବା ଫେଣକୁ ଖାଇଲ।
ଗୁରୁଦେବ, ଆପଣ ମୋତେ ତାହା ବି ବାରଣ କଲେ। କହିଲେ ବତ୍ସାମାନେ ଦୟା ପରବଶ ହୋଇ ମୋ ପାଇଁ ଫେଣ ଛାଡ଼ି ନିଜେ ଖାଲି ପେଟରେ ରହୁଛନ୍ତି।
ହଁ ହଁ ବତ୍ସ, କାହିଁକି ନା ମୁଁ ତୁମକୁ ଆଉ ତୁମର ଆତ୍ମଶକ୍ତିକୁ ପରୀକ୍ଷା କରୁଥିଲି। ସୁନାକୁ ନିଆଁରେ ପୋଡ଼ି ସାହାଣରେ ମାଜି ରାଜାଙ୍କ ମୁକୁଟରେ ଶୋଭା ପାଇଲା ଭଳି ମୁଁ ତୁମକୁ ଯୋଗ୍ୟ କରୁଥିଲି। ବାହ୍ୟ ଦୃଷ୍ଟିରେ ଗୁରୁ ହିସାବରେ ମୁଁ ତୁମ ପ୍ରତି ରୁଷ୍ଟ ହେଉଥିଲି ଭାବୁଥାଉ ପାର, କିନ୍ତୁ ପ୍ରକୃତରେ ମୁଁ ତୁମକୁ ଦୃଢ଼ କରୁଥିଲି।
ଗୁରୁଦେବ, ମୋ ଉଦର ପୋଷଣର ସବୁ ରାସ୍ତା ବନ୍ଦ ହୋଇଗଲା ଭାବି ମୁଁ ଭୋକର ଦାଉକୁ ନ ସମ୍ଭାଳି ପାରି ଅରଖ ପତ୍ର ଖାଇ ଅନ୍ଧ ହୋଇଗଲି।
ସେଥିପାଇଁ ଚିନ୍ତା କର ନାହିଁ ବତ୍ସ। ଏବେ ମୁଁ ଦେବବୈଦ୍ୟ ଅଶ୍ୱିନୀ କୁମାରଙ୍କୁ ସ୍ମରଣ କରୁଛି, ସେ ତୁମ ଚକ୍ଷୁ ନିଶ୍ଚୟ ଫେରେଇ ଦେବେ।
ଋଗ୍ବେଦର ପବିତ୍ର ମନ୍ତ୍ରେ ତୁଷ୍ଟ ହୋଇ ଦେବବୈଦ୍ୟ ଅଶ୍ୱିନୀ କୁମାର ଉପମନ୍ୟୁଙ୍କୁ ଚକ୍ଷୁ ଦେଲେ ଫେରାଇ। ଯୁଗ ଯୁଗ ପାଇଁ ଗୁରୁ ଶିଷ୍ୟ ଧରାଧାମରେ ରହିଗଲେ ଅମର ହୋଇ, ରହିଗଲେ ଅମର ହୋଇ।
ଗୁରୁଦେବ, ମୁଁ ସବୁ କିଛି ଦେଖିପାରୁଛି ଗୁରୁଦେବ।
ହଁ ବତ୍ସ, ମୁଁ ତୁମ ଗୁରୁ ଭକ୍ତି ଆଉ ନିଷ୍ଠାରେ ଅତ୍ୟନ୍ତ ପ୍ରସନ୍ନ। ମୁଁ ବର୍ତ୍ତମାନ ତୁମକୁ ମୋର ସମସ୍ତ ବିଦ୍ୟା ପ୍ରଦାନ କରୁଛି। ଆଗାମୀ ଦିନରେ ତୁମେ ଆଚାର୍ଯ୍ୟ ଉପମନ୍ୟୁ ହିସାବରେ ଖ୍ୟାତ ହେବ।
ଗୁରୁ ଆୟବଧମ୍ୟଙ୍କର ଜୟ। ଗୁରୁ ଆୟବଧମ୍ୟଙ୍କର ଜୟ। ଗୁରୁ ଆୟବଧମ୍ୟଙ୍କର ଜୟ।
ବାह ବାହ, ଜୟ ଗୁରୁଦେବ, ଜୟ ଉପମନ୍ୟୁ। ଆପଣ ସମସ୍ତଙ୍କର ଅଭିନୟ ବହୁତ ସୁନ୍ଦର ଥିଲା। ଶରଣାରବିନ୍ଦ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ମୋ ପାଖରେ ସତରେ କହିବାକୁ କିଛି ଭାଷା ନାହିଁ।
ମୁନି ତ ମୁନି, ତାଙ୍କର ଗାମ୍ଭୀର୍ଯ୍ୟତା, ତାଙ୍କ ଭିତରେ ଥିବା ପ୍ରାୟଶ୍ଚିତପଣ ସବୁ ତାଙ୍କ ସଂଳାପରୁ ଜଣାପଡ଼ୁଥିଲା। ବାକି ମୁଁ ଏ ତିନିଟା ମାରୁତି 800ଙ୍କ କଥା ଭାବୁଛି। ଏଠି ଛୋଟିଆ ଛୋଟିଆ, କିନ୍ତୁ ଭାରତରେ ସର୍ବାଧିକ ବିକ୍ରି ହେଉଥିବା କାର୍, ସର୍ବାଧିକ ମନକୁ କିଣୁଥିବା କୁନି କୁନି ଅଭିନେତ୍ରୀମାନେ, ତିନି ଜଣ ଯାକ ବଢ଼ିଆ କଲା। ବାକି ଉପମନ୍ୟୁ ଚମତ୍କାର। ଉପମନ୍ୟୁ ହେଉଛନ୍ତି ବ୍ୟାଘ୍ରପାଦଙ୍କର ପୁଅ। ବ୍ୟାଘ୍ରପାଦଙ୍କର ଭାଇ ହେଲେ ଧୌମ୍ୟ, ମାନେ ସେ ତାଙ୍କ ଦାଦାଙ୍କୁ ମଧ୍ୟ ଗୁରୁ ଭାବରେ ବରଣ କରିଛନ୍ତି ଏବଂ ବାପାଙ୍କଠୁ ମଧ୍ୟ ସବୁ କଥା ଶିଖିଛନ୍ତି। ଶିବପୁରାଣରେ ଉପମନ୍ୟୁଙ୍କୁ ନେଇ ଆଉ ଯାହା ଯାହା କାହାଣୀ ଅଛି, ଏଇ ଗୋଟିଏ କାହାଣୀର ଏଇ ଗୋଟେ ଛୋଟ ଭାଗ, ଯାହା ଆମକୁ ଶିକ୍ଷା ଦିଏ ଗୁରୁଭକ୍ତି କ'ଣ, ଗୁରୁ ଆଜ୍ଞା କ'ଣ। କିନ୍ତୁ ଉପମନ୍ୟୁଙ୍କର ପୁରା ଜୀବନ ଦେଖିଲେ ଲୋମ ଟାଙ୍କୁରି ଉଠିବ। ମାଙ୍କୁ କହୁଛନ୍ତି କ୍ଷୀର ଦିଅ, ମା କହୁଛନ୍ତି ନାଇଁ କ୍ଷୀର ଦେଇହେବନି। ପିଲାଦିନୁ ଭାରି କ୍ଷୀର ପ୍ରିୟ ଥିଲେ। ଯେବେ ମା କହୁଛନ୍ତି ଦେଇହେବନି, ଉପମନ୍ୟୁ ଆହୁରି ଜିଦ୍ କରୁଛନ୍ତି, ତମମାନେ ଛୋଟ ପିଲା ଜିଦ୍ କଲା ଭଳି। ମା କହୁଛନ୍ତି ତୁ ବା ଶିବଙ୍କୁ ଭଲ ପାଉ, ଯାଉନୁ ଶିବଙ୍କୁ ମାଗିବୁ। ଉପମନ୍ୟୁ ଜଙ୍ଗଲ ଭିତରକୁ ପଳେଇଲେ ଆଉ ଓଁ ନମ ଶିବାୟ ଜପିବାକୁ ଲାଗିଲେ। ସେଠି ତାଙ୍କର ଜଣେ ସନ୍ଥ ଦେଖା ହେଲେ, କହିଲେ ଏଠି କିଛି ହବନି, ତମେ ହିମାଳୟ ପଳାଅ। ଉପମନ୍ୟୁ ହିମାଳୟ ପଳେଇଲେ, ସେଠି ବି ମନ୍ତ୍ର ଜପ କରିବାକୁ ଲାଗିଲେ। ତାଙ୍କର ସିଦ୍ଧି ଏତେ ବେଶୀ ହେଇଗଲା, ଦେବତାମାନେ ଭୟ କରିବାକୁ ଲାଗିଲେ। ଇନ୍ଦ୍ର ଆତଙ୍କିତ ହେଲେ, ବ୍ରହ୍ମାଙ୍କ ପାଖକୁ ଗଲେ, ଏ ପିଲା ଇନ୍ଦ୍ର ହେଇଯିବ, ମୁଁ କ'ଣ କରିବି? ବ୍ରହ୍ମା ବିଷ୍ଣୁଙ୍କ ପାଖକୁ ଗଲେ, ଏବେ କ'ଣ କରାଯିବ? ମାରିଚ ମୁନିଙ୍କି ପଠାଗଲା, ସେ ଭୂତ ପ୍ରେତ ତାଙ୍କ ପାଖକୁ ପଠେଇଲେ, ସାଧନା ଭାଙ୍ଗିଦିଅ। କିନ୍ତୁ ସାଧନା ମଧ୍ୟ ଭାଙ୍ଗିଲା ନାହିଁ। ଯେବେ ସମସ୍ତେ ଶିବଙ୍କ ପାଖରେ ପହଞ୍ଚିଲେ, ଶିବ କହିଲେ ମୋ ଚେଲା। ଶିବ ତାଙ୍କୁ ପରୀକ୍ଷା ନେବାକୁ ଇନ୍ଦ୍ର ବେଶରେ ଆସିଲେ। କହିଲେ ଶିବ ଆସିପାରିବେନି, ଛୁଟିରେ ଅଛନ୍ତି, ମୁଁ ଇନ୍ଦ୍ର ଆସିଛି ଉପମନ୍ୟୁ, ତମେ ମୋତେ କ'ଣ ମାଗୁଛ ମାଗ, ଯାହା ମାଗ ମୁଁ ଦେବି। ଉପମନ୍ୟୁ କେତେ ଚତୁର ପିଲା ଦେଖ, ସେ ସାଙ୍ଗେ ସାଙ୍ଗେ କହିଲେ ମୁଁ ଆପଣଙ୍କୁ ଶିବଙ୍କୁ ମାଗୁଛି। ଏବେ ଶିବ ଆସିଗଲେ। ଯେତେବେଳେ ଶିବ ନିଜ ବେଶ ଧାରଣ କଲେ, ଶିବ କହିଲେ ମୋତେ କ'ଣ ମାଗୁଛୁ ମାଗ? ନା ମୋର କିଛି ଦରକାର ନାହିଁ, ମୁଁ ପିଇବା ପାଇଁ ମୋତେ ଗୋଟେ କ୍ଷୀର ସାଗର ଦେଇଦିଅ, ମୁଁ ସବୁତକ ପିଇ ଦେଇ ଘରକୁ ପଳେଇବି। କେତେ ଚମତ୍କାର ଶୈଶବକୁ ନେଇ, ପିଲାଦିନକୁ ନେଇ ଆମ ଶାସ୍ତ୍ର ପୁରାଣ କେତେ ବ୍ୟାପକ। ସେଇ ଉପମନ୍ୟୁ ଆଚାର୍ଯ୍ୟ ଉପମନ୍ୟୁ ହେଲେ, ଅଖିଳ ବିଶ୍ୱକୁ ତପାଚାରର ବାର୍ତ୍ତା ପ୍ରଦାନ କଲେ। ଆଠୁ ବଡ଼ କଥା କ'ଣ ଆଉ କିଛି ଅଛି? ସମସ୍ତେ ବଢ଼ିଆ କରିଛ। ତମ ବାପା ମା ମାନଙ୍କୁ ପିଲାଏ ଦଣ୍ଡବତ, ଯେ ଏଡ଼େ କୁନି କୁନି ବୟସରେ ତମକୁ ମଞ୍ଚକୁ ଛାଡ଼ିଛନ୍ତି, ମାର କୋଳ ଛାଡ଼ିବା ବୟସ ହେଇନି, ତମେ ଆସି ଏ 1400 ହାଲୋଜିନରେ ସିଝି ପାରୁଛ ଆଉ କଳାର ଆନନ୍ଦରେ ଭିଜି ପାରୁଛ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଭାତୀ ମ୍ୟାମ୍, ଆମ କଳାକାରମାନଙ୍କୁ ତାଙ୍କ ଅଭିନୟ ବିଷୟରେ କ'ଣ କହିବେ?
ତିନିଟା ଯେଉଁ ମାରୁତି 800 ମାରୁତି, ମୁଁ ମାରୁତି କହିବିନି, ଚଡ଼କ କହିବି, ଚଡ଼କ। ବହୁତ ବଢ଼ିଆ ଲାଗିଲା।
ପ୍ରଭାତୀ ମ୍ୟାମ୍, ଆପଣ ତ ଦେଖିଲେ ମଞ୍ଚ ମାଧ୍ୟମରେ ଗୁରୁ ଶିଷ୍ୟଙ୍କର ସେ ଲୀଳା ଖେଳାକୁ ନେଇ ଗୋଟେ ସୁନ୍ଦର ନାଟିକା। ଆପଣ ଯେତେବେଳେ ଛୋଟ ଥିବେ ସେତେବେଳେ ଆପଣଙ୍କ ଜୀବନରେ ବି ସେମିତି କି ଗୁରୁ ଆସିଥିବେ, ଯାହାଙ୍କୁ ଆଜି ବି ଆପଣ ମନେ ପକାଇଲେ ଆପଣ ଭାବବିହ୍ୱଳ ହେଇଯାଆନ୍ତି, ଆଜି ବି ତାଙ୍କର ଉଦାହରଣ ଛୁଆମାନଙ୍କୁ ଦିଅନ୍ତି କି ମୋର ବି ଏମିତି ଜଣେ ଗୁରୁ ଥିଲେ। ତ ସେ ମେମୋରି ବିଷୟରେ କିଛି ସେୟାର କରିବେ ମଞ୍ଚ ମାଧ୍ୟମରେ?
ଗୁରୁ ଥିଲେ ନୁହଁ, ଗୁରୁ ଅଛନ୍ତି, ସେ ଗୁରୁ ଅଛନ୍ତି। ମୁଁ ଯେତେବେଳେ ଅଭିନୟ ଲାଇନକୁ ଆସିଲି ସେତେବେଳେ ମୋତେ ହେଇଥିଲା ମାତ୍ର 14-15 ବର୍ଷ। ହରିଶ ଭାଇ ମୋ ଗୁରୁ, ମୋତେ ଅଭିନୟର କ'ଣ କ'ଣ ଶିକ୍ଷା ମୋତେ ଯେମିତି କହନ୍ତିନି ଗୋଟେ ମାଟି ପିଣ୍ଡୁଳାଟେ ତାକୁ କଣ୍ଢେଇ ଗଢ଼ି ଦେଇଛନ୍ତି, କଣ୍ଢେଇ ଗଢ଼ିକି ଛାଡ଼ି ଦେଇଛନ୍ତି, ଯା ହଟିବୁନୁ କେଉଁଠି। ଆଉ ତାଙ୍କ ଆଶୀର୍ବାଦରେ ହଟିନି। ଆଜି ବି ମୁଁ ତାଙ୍କୁ ମନେ ପକାଏ, ପ୍ରତି ମୁହୂର୍ତ୍ତରେ ତାଙ୍କୁ ମନେ ପକାଏ, ପ୍ରତିଟି ସର୍ଟ ଦେବା ଆଗରୁ ତାଙ୍କୁ ମନେ ମନେ ସ୍ମରଣ କରେ। ଆଉ ତାଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି ଆଉ ରହିବ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚନ୍ଦ୍ରଶେଖର ସାର୍, ଆମେ ଦେଖୁଥିଲେ ଗୋଟେ ସୁନ୍ଦର
ସଙ୍ଗୀତା ଅପା ତାଙ୍କ ଗୁରୁଙ୍କ କଥା କହିଲା ବେଳେ ଆଖି ଲୁହ ଛଳଛଳ ହେଇଯାଉଥିଲା ଏବଂ ସେ ମନେ ପକାଉଥିଲେ ତାଙ୍କ ଫ୍ରକ୍ ପିନ୍ଧା 15 ବର୍ଷ ବୟସର ଗୋଟେ ଦିନକୁ, ଦୁନିଆକୁ ନ ବୁଝିଥିଲା ବେଳେ କଟକ, ବିଶୁଦ୍ଧ କଟକର 24 କ୍ୟାରେଟ୍ ନିର୍ଦ୍ଦେଶକ ଆତ୍ମା ହରିଶ ମହାନ୍ତି, ଯିଏ ଇଣ୍ଡଷ୍ଟ୍ରିର 75 ଭାଗ କଳାକାରଙ୍କୁ ତିଆରି କରିଛନ୍ତି। ଏବଂ ସିଏ ଯେତେବେଳେ ତାଙ୍କ ସିରିଏଲ ବାଜୁଥିଲା, ଡଙ୍ଗାବାଲା ଘାଟରେ ଡଙ୍ଗା ଛାଡ଼ୁନଥିଲା, କହୁଥିଲା ନାଇଁ ମୁଁ ସିରିଏଲ ଦେଖିକି ଆସିବି, ତାପରେ ଡଙ୍ଗା ସେପଟକୁ ଯିବ। ଆଜି ବି ହରିଶ ଭାଇ ସେୟା। ଆଉ ହରିଶ ଭାଇଙ୍କୁ ଏ ମଞ୍ଚରୁ ପ୍ରଣାମ କରୁଛୁ। ଯଦି ଆମର ସୌଭାଗ୍ୟ ଥିବ, ଖୁବ୍ ଶୀଘ୍ର ହରିଶ ଭାଇ ମଧ୍ୟ ଏ ମଞ୍ଚକୁ ଆସିବେ, ଆମ ସହିତ ରହିବେ।
ଆମେ ତାଙ୍କ ସହିତ କଥା ହେବା, କିନ୍ତୁ ଅପାଙ୍କଠୁ ଗୁରୁବାଦ ଶୁଣିଲା ପରେ ମୋ ଆଖି ଲୁହ ଛଳଛଳ ହେଇଗଲା। ଆଜି ଯାଏଁ ପୁରାଣ ଲୀଳାରେ ଯେତେ ନାଟିକା ଆମେ ଦେଖିଛେ, ସବୁ ନାଟିକା ପଛରେ ବି ଜଣେ ଗୁରୁଙ୍କ ଅବଦାନ। ଅନେକ ନାଟିକା ଆମକୁ ହସେଇଛି, ଅନେକ ନାଟିକା ଆମକୁ କନ୍ଦେଇଛି। କହିବାକୁ ଗଲେ ପୁରା ପୁରାଣ ଲୀଳାର ନାଟିକାର ବୋଝକୁ ଦୁଇ ଜଣ ନିର୍ଦ୍ଦେଶକ ସମ୍ଭାଳିଥିଲେ, ଜଣେ ହେମନ୍ତ ଦାସ, ଜଣେ ଶତ୍ରୁଘ୍ନ ସାମଲ। ଏବଂ ସର୍ବାଧିକ ନାଟିକା ଅର୍ଥାତ୍ ମାତ୍ର 24ଟି ଡ୍ରାମା ଛାଡ଼ି ବାକି ସବୁତକ ଡ୍ରାମା ଯିଏ ନିର୍ଦ୍ଦେଶନା ଦେଇଛନ୍ତି ସେ ଜଣଙ୍କ ଆଉ କେହି ନୁହନ୍ତି, ଓଡ଼ିଶାର ପରିଚିତ ମଞ୍ଚ ନିର୍ଦ୍ଦେଶକ ଶତ୍ରୁଘ୍ନ ସାମଲ। ଗୋଟେ ଜୋର ଜବରଦସ୍ତ କରତାଳି ସହିତ ତାଙ୍କୁ ଆବାହନ କରିବା ମଞ୍ଚକୁ।
ଜୋରଦାର ତାଳି ହେଇଯାଉ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ସବୁ ନାଟିକା ଏ ମଞ୍ଚ ମାଧ୍ୟମରେ ଦେଖୁଛନ୍ତି, ଆପଣ ତ ମଞ୍ଚରେ ହିରୋମାନଙ୍କୁ ଦେଖୁଛନ୍ତି, ଆମ କଳାକାରମାନଙ୍କୁ ଦେଖୁଛନ୍ତି, କିନ୍ତୁ ପରଦା ପଛର ହିରୋ ସେ ହେଉଛନ୍ତି ଆମ ଶତ୍ରୁଘ୍ନ ସାର୍। ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ।
ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ ଏଇ ପ୍ରାର୍ଥନା ଚ୍ୟାନେଲକୁ ଏବଂ ଆମର ଅତିଥିମାନଙ୍କୁ। ଆଜି ଗର୍ବ ଲାଗୁଛି, ଆଜି ଯେମିତି ଗୁରୁ ଭାବରେ ମୋତେ ଏଠି ଉପସ୍ଥାପନ କରିଛନ୍ତି ବା ମୁଁ ଉପସ୍ଥିତ ହେଇଛି, କିନ୍ତୁ ମୋର ବି ଗୁରୁ ଅଛନ୍ତି। ମୋର ଗୁରୁ ନିଶ୍ଚିତ ଭାବରେ ମୁଁ ଯେତେବେଳେ କାମ କରେ ପ୍ରଥମେ ମୋ ଗୁରୁକୁ ସ୍ମରଣ କରେ ଯେ ମୋ ଗୁରୁ ବିଜୟ ମହାନ୍ତି, ଅଜିତ ଦାସ ଏବଂ ନବୀନ ପରିଡ଼ା। ଏଇଠି ଥାଇ ମଧ୍ୟ ଦୁଇ ଗୁରୁ ବର୍ତ୍ତମାନ ପ୍ରାଣ ତାଙ୍କର ଇହ ଧାମରେ ନାହିଁ, ତାଙ୍କୁ ମଧ୍ୟ ସ୍ମରଣ କରି ନମସ୍କାର କରୁଛି ଏବଂ ଆମର ନବୀନ ସାର୍ଙ୍କୁ ମଧ୍ୟ। କାରଣ ଗୁରୁ ବିନା କିଛି ସମ୍ଭବ ନୁହଁ। ଯେଉଁମାନେ ମୋ ଆଖି ଆଗରେ ମଧ୍ୟ ଦେଖିଛି ଗୁରୁ ନିନ୍ଦା ଯେଉଁମାନେ କରିଛନ୍ତି ସେ ମଧ୍ୟ ଠିକ୍ ଜାଗାରେ ପହଞ୍ଚି ପାରିନାହାନ୍ତି, ଉପଯୁକ୍ତ ଟ୍ୟାଲେଣ୍ଟ ଥାଇ ମଧ୍ୟ। ତେଣୁ ଯାହା ହଉ ମୋତେ ଖୁସି ଲାଗିଲା ଆପଣମାନେ ଏଇଠାରେ ମୋତେ ଡାକିଥିବାରୁ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ଆପଣଙ୍କୁ ବି, ମ୍ୟାମ୍ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର କଥା କହିଲେ, ଆମ ଦର୍ଶକମାନଙ୍କ ପାଖରେ ପ୍ରତିଟି କଥାର ମର୍ମ ପହଞ୍ଚୁ ଆଉ ସେମାନେ ବୁଝନ୍ତୁ। ଚନ୍ଦ୍ରଶେଖର ସାର୍, ଏ ସୁନ୍ଦର ନାଟିକାର ସମୀକ୍ଷାରେ ଆପଣ କ'ଣ କହିବାକୁ ଚାହିଁବେ?
ଗୁରୁ କହନ୍ତି ଗୋଟିଏ, ଶିଷ୍ୟ ଅନୁଭବ କରେ କୋଟିଏ। ବେଳେବେଳେ ଏ ଭାବନାଟା ଓଲଟା ହେଇଯାଏ। ଛୋଟିଆ ଉଦାହରଣଟିଏ ଦେବି। ଉପମନ୍ୟୁଙ୍କର କଥା ଚାଲିଛି। ଥରେ ଦଳେ ଶିଷ୍ୟ ଯାଉଥିଲେ, ଗୁରୁଙ୍କ ଦ୍ୱାରକୁ ଯାଉଥିଲେ, ନିଜର କର୍ମମୟ ଜୀବନକୁ ପ୍ରତିପାଦନ କରି ଯାଉଥିଲେ। ବାଟରେ ଗୋଟେ ନଦୀ ପଡ଼ିଲା। ଯେତେବେଳେ ନଦୀ ପଡ଼ିଲା, ସମସ୍ତ ଶିଷ୍ୟ ପାର ହେଇଗଲେ। ନଦୀ ଆର ପଟେ ଜଣେ ଯୁବତୀ ଥିଲେ। ଆମ ଶାସ୍ତ୍ର କହେ, ଅନୃତଙ୍ଗ ନ ବଦେତ, ସ୍ତ୍ରୀଣାଙ୍ଗ ମଧ୍ୟ ଅବସ୍ଥାନଙ୍ଗ ନ କର୍ତ୍ତବ୍ୟମ, କୂପ ପ୍ରବେଶଙ୍ଗ ନ କର୍ତ୍ତବ୍ୟମ। ଗୁରୁଙ୍କର ନ୍ୟାୟ, ବ୍ରହ୍ମଚାରୀମାନେ ନାରୀ ସ୍ପର୍ଶ କରିବେ ନାହିଁ। ସେ ପାଖରେ ଥିବା ଯୁବତୀ ଜଣକ ନିବେଦନ କଲେ, ମହାତ୍ମା ମୋତେ ଟିକେ ନଦୀ ପାର କରିଦିଅନ୍ତୁ। ଇଏ ଶିଷ୍ୟ ଜଣକ ତାଙ୍କୁ କାନ୍ଧରେ ବସେଇ ପାର କରିଦେଲେ। ଆଉ ଜଣେ ଶିଷ୍ୟ ଥିଲେ, କହିଲେ ଏ କଥାଟା ମୁଁ ଗୁରୁଙ୍କୁ କହିବି। ଯାଇ ପହଞ୍ଚିଗଲେ। ସେଦିନ ସାନ୍ଧ୍ୟ ପ୍ରାର୍ଥନା ବେଳେ କହିଲେ, ଗୁରୁଦେବ ଗୋଟେ ବିପଦ ଘଟିଛି। ନା କ'ଣ? ନା ଆପଣଙ୍କ ଶିଷ୍ୟ ଜଣେ ଯୁବତୀକୁ ନଦୀ ପାର କଲେ। ଗୁରୁ ଆଉ ସେ କଥାକୁ ଶୁଣିଲେନି, ଭାବିଲେ ଗୁରୁ ବୋଧେ ଅନ୍ୟମନସ୍କ ଅଛନ୍ତି। ତା ପରଦିନ ପ୍ରାତଃ ପ୍ରାର୍ଥନା ବେଳେ, ଗୁରୁଦେବ ଇଏ ନଦୀ ପାର କରିଛି। ଗୁରୁ ଶୁଣିଲେନି। ପୁଣି ସାନ୍ଧ୍ୟ ପ୍ରାର୍ଥନା ବେଳେ ଯେତେବେଳେ କହିଲେ, ଏତିକି ବେଳେ ଗୁରୁ କହିଲେ, ବାପାରେ ସେ ନଦୀ ପାର କରିଛି ଯୁବତୀକି, ତାର ସେ ପ୍ରକାର ଭାବନା ନାହିଁ କିମ୍ବା ସେ ପ୍ରକାର ମନୋଭାବ ତାର ନାହିଁ, ଆଉ ତୋ ମନ ଭିତରେ ସେ ପ୍ରକାର କଦର୍ଯ୍ୟ ଭାବନା ପଶି ପଶି ତୁ ତଳକୁ ପଳେଇ ଗଲୁଣି। ବର୍ତ୍ତମାନ ଆମେ ଶିଷ୍ୟମାନେ ଆମ ଅବସ୍ଥା ଆସିକି ଏଇଆ। ଆର୍ଯ୍ୟବର୍ତ୍ତ ଭାରତବର୍ଷର ଅନନ୍ୟ ପ୍ରତିଭାଦୀପ୍ତ ସାଧୁ, ମହାମାନ୍ୟ ରାଷ୍ଟ୍ରପତିଙ୍କଠୁ ପୁରସ୍କୃତ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ ଗୁରୁଙ୍କ ନ୍ୟାୟରେ ପଦିଏ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି,
ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହେ ଗୁରୁ ତୁମେ ଧରଣୀ ମାର
ଯୋଗ୍ୟ ସନ୍ତାନ ଧରଣୀ ମାର ଯୋଗ୍ୟ ସନ୍ତାନ,
ସନ୍ତାନ, ଧରଣୀ ତୁମ୍ଭ ବିନା ଶାନ୍ତି।
ଶାନ୍ତି ନାହିଁ।
ହେ ଗୁରୁ ମଙ୍ଗଳମୟ,
ହେ ଗୁରୁ ତୁମେ ମଙ୍ଗଳମୟ, ବିନୁ ମୁକ୍ତି ନାହିଁ।
ଆମ ଅତିଥି ମହାଶୟା କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଭାବରେ ସୃଷ୍ଟି କରନ୍ତି, ଗୁରୁ ବିଷ୍ଣୁ ଭାବରେ ଆମକୁ ପାଳନ କରନ୍ତି, ମହେଶ୍ୱର ଭାବରେ ସଂହାର କରନ୍ତି। କ'ଣ ନା ବ୍ରହ୍ମା ଭାବରେ ଆମକୁ ନୀତି ନ୍ୟାୟ ଆଦର୍ଶ ଶିକ୍ଷା କରିଲେ, ଗଢ଼ି ତୁଳେଇଲେ ଶିଷ୍ୟ ଭାବରେ। ବିଷ୍ଣୁ ଭାବରେ ପରିପାଳନ କଲାବେଳେ ଆମ ଭିତରେ ଥିବା ଅହଙ୍କାର, ଆମ ଭିତରେ ଥିବା କୁସଂସ୍କାରକୁ ମହେଶ୍ୱର ଭାବରେ ସଂହାର କରନ୍ତି। ଯାହା ଉପମନ୍ୟୁକୁ ଶିକ୍ଷା ଦେବା ପାଇଁ ଗୁରୁ ଏମିତି କଲେ, ଆଉ ଉପମନ୍ୟୁ ଏମିତି ଶିଷ୍ୟ ଗୁରୁଙ୍କ କଥାକୁ ଏମିତି ଭାବରେ ମାନିଲେ, ଆଜି ଗୁରୁ ଏବଂ ଉପମନ୍ୟୁ ଭାରତବର୍ଷର ପ୍ରଣିଧାନ ଯୋଗ୍ୟ। ଜୟ ଶ୍ରୀ ଗୁରୁଦେବ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଗୁରୁଙ୍କ ବିଷୟରେ ଏତେ କଥା ଶୁଣିଲା ପରେ ଆପଣମାନଙ୍କର ନିଶ୍ଚିତ ରୂପରେ ମନେ ପଡ଼ୁଥିବ ଚାଣକ୍ୟଙ୍କର ସେଇ କଥା। ଚାଣକ୍ୟ ଥରେ କହିଥିଲେ, ଗୁରୁ କେବେ ବି ସାଧାରଣ ନୁହନ୍ତି, ତାଙ୍କ କୋଳରେ ପ୍ରଳୟ ଆଉ ନିର୍ମାଣ ଦୁଇଟା ଯାକ ଖେଳୁଥାଏ। ତ ଆପଣମାନେ ଗୁରୁ ଶିଷ୍ୟଙ୍କର ଏଇ ସମ୍ପର୍କକୁ ସଠିକ୍ ଭାବରେ ବୁଝିଲେ ଆପଣ ସମସ୍ତଙ୍କର ମଙ୍ଗଳ ହେବ। ଏ ମଞ୍ଚରେ ଦେଖୁଥିଲେ ଆପଣ ଗୋଟେ ସୁନ୍ଦର ନାଟିକା, ଏ ମଞ୍ଚରେ ଆହୁରି ଅନେକ ନାଟିକା। ଦର୍ଶକ ବନ୍ଧୁ, ଗନ୍ଧର୍ବ ଜୟସେନ ଯିଏକି ସାପଗ୍ରସ୍ତ ହୋଇକି ମର୍ତ୍ତ୍ୟପୁରରେ ଭାରଦା ନାମରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଜୟସେନ ଏ ସାପରୁ ମୁକ୍ତି ପାଇଲେ କେମିତି? ଚାଲନ୍ତୁ ଜାଣିବା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ଯାଜ୍ର ନଗରର ଏ ପବିତ୍ର ବୈତରଣୀ ନଦୀ, ଏ ନଦୀ ଚିରସ୍ରୋତା ଓ ପ୍ରଖର, ଯେମିତି କାଳର ଗତି। ମୋ ଅଗ୍ରଜ ଯୁଧିଷ୍ଠିର ମତେ ମହାଭାରତ ଯୁଦ୍ଧର ଶେଷ ପରିଣତି କ'ଣ ହବ ଜାଣିବା ପାଇଁ ଭାରଦାକୁ ଖୋଜି ଖୋଜି ମୁଁ ଏ ଧବଳ ପର୍ବତ ନିକଟରେ ଆସି ପହଞ୍ଚି ଯାଇଛି। ନା, ମତେ ଯେମିତି ହେଲେ ଭାରଦାକୁ ଖୋଜିବାକୁ ପଡ଼ିବ, ତାକୁ ନେଇକି ଯିବାକୁ ପଡ଼ିବ। ହଁ, କିଏ ତମେ? କିଏ?
କିଏ? ମୁଁ ଭାରଦା।
ଭାରଦା? ତମେ ସେଇ ଘୃଣ୍ୟ ପଶୁ ଯିଏ ସାମାନ୍ୟ କଉଡ଼ି ଆଉ ସୁନା କବଳରେ ନଗରର ସ୍ତ୍ରୀମାନଙ୍କୁ ନଗରବଧୂ ବାରବଧୂ ସଜାଇ ଦିଏ। ଛି, ଧିକ୍ ଧିକ୍ ତୁମ ଜନ୍ମକୁ। ତୁମେ ପାପୀ ନୁହଁ, ତୁମେ ମହାପାପୀ। ଆଜି ମୁଁ ତମକୁ ବାନ୍ଧି ନେବି ମହାଭାରତର ଯୁଦ୍ଧ କ୍ଷେତ୍ରକୁ। କାଲି ପ୍ରଭାତରେ ମୋ ସାନୁଜ ଏ ଯୁଦ୍ଧରେ କିଏ ଜିତିବ କିଏ ହାରିବ ସେ କହିବ।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼ିଦେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼, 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 ଛାଡ଼ ମତେ, ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ିଦେ।
ଛାଡ଼ିଦେବି, ଚାଲ, ଛାଡ଼ିଦେବି।
ବିଷୟରେ ଜାଣେ। ଏ ଗୋଟେ ମହାପାପୀ, ଆକୁ ଭୋଜନ କଲେ ପାପରୁ ମୁକ୍ତି ନାହିଁ। ହଁ, କୁରୁକ୍ଷେତ୍ରରେ ଭୟଙ୍କର ଯୁଦ୍ଧ ହବ। ସେଥିରେ ଭୀଷ୍ମ, କର୍ଣ୍ଣ, ଦ୍ରୋଣ, ଦୁର୍ଯ୍ୟୋଧନ ସମସ୍ତେ ମରିବେ। ହଁ, ଆଉ କୌରବ କୂଳର ବିନାଶ ହେବ, ଆଉ ପାଣ୍ଡବ ମାନଙ୍କର ବିଜୟ ହେବ। ଚାଲ ଚାଲ, ଆମେ ଫେରିଯିବା। ଏଇ ଦେଖ, ଏଇ ଦେଖ, ସୂର୍ଯ୍ୟୋଦୟ ହେଲାଣି। ଚାଲ ଫେରିଯିବା।
ଶୁଣିଲୁ ତ, କୌରବ ମାନେ ମରିବେ, ପାଣ୍ଡବ ମାନେ ଜିତିବେ। କହ ଭାରତ, କିଏ ଜିତିବ ଆଉ କିଏ ହାରିବ? କହ, କହ। ରୂପ ବଦଳଉଛୁ।
ଭୀମସେନ, ଭାରଦା ଥିଲା ଏକ ଅଭିଶପ୍ତ ଗନ୍ଧର୍ବ ଜୟସେନ। କୁବେରଙ୍କ ଦ୍ୱାରା ଶାପଗ୍ରସ୍ତ ହୋଇ ଧରାଧାମରେ ଜନ୍ମଗ୍ରହଣ କରିଥିଲା। ଏବେ ତୁମର କର ସ୍ପର୍ଶରେ ମୁକ୍ତ ହୋଇ ପୁନଶ୍ଚ ଗନ୍ଧର୍ବ ଲୋକକୁ ଫେରିଗଲା। ଯାଅ, ଏ ମହାଭାରତର ପାଣ୍ଡବମାନଙ୍କର ବିଜୟ ନିଶ୍ଚିତ।
ବାह ବାହ ଭାରଦା, ଭୀମଙ୍କର ଅଭିନୟ ତା ସାଙ୍ଗରେ ଭୂତ ପ୍ରେତଙ୍କ ଅଭିନୟ ବି ବହୁତ ସୁନ୍ଦର ଥିଲା, ମୋତେ ବହୁତ ଭଲ ଲାଗିଲା।
ସମସ୍ତେ ତ ଭଲ କରିଛନ୍ତି। କୁନି ଭୂତ ଯିଏ ତା ବାକୁ ଡକା ପକଉଥିଲା, ତା ଏଣ୍ଟ୍ରିରେ ବିଦ୍ୟାରାଣୀ ମୋର ଇଚ୍ଛା ହେଲା ଗୁଣିଆକୁ ଫୋନ୍ ଲଗେଇବି ଆଉ ଡେଉଁରିଆ ମଗେଇବି। ତାକୁ ଦେଖି ମୁଁ ପୁରା ଭୟଭୀତ ଅବସ୍ଥାରେ। ଆଉ ସେଇ ଯେଉଁ ଦୁଃସାହସିକ ଶାରୀରିକ ପ୍ରଦର୍ଶନ, ବଢ଼ିଆ ମା, ବଢ଼ିଆ। ଅଳ୍ପ ସମୟରେ ଏଣ୍ଟ୍ରି, ଗୋଟେ ଦୁଇଟା ଡାଇଲଗ୍, କିନ୍ତୁ ସମସ୍ତଙ୍କଠୁ ଆଖି ତମ ଆଡ଼କୁ ପଳେଇଲା। ତାପରେ ବେଶୀ ଭଲ ଲାଗିଲା ଆମ ବାଦ୍ୟଶିଳ୍ପୀମାନଙ୍କର BGM ସାଙ୍ଗକୁ ବାପ ଝିଅଙ୍କର ଯେଉଁ ଡେଞ୍ଜରିୟସ୍ ଏଣ୍ଟ୍ରି, ନାଚି ନାଚି, ତା ଭିତରେ ଝିଅ ଯେମିତି ଆଇସ୍କ୍ରିମ୍ ଖାଇବାକୁ ଛୁଆ ଜିଦ୍ କରନ୍ତିନି, ଦେଖିକି ଭାରଦାକୁ କହୁଛି ଖାଇବି ବା, ବଢ଼ିଆ। ଆଉ ବାକି ଭୀମସେନ ଚମତ୍କାର। ଭୀମର ଯେଉଁ ବୀରତ୍ୱ, ଭୀମର ଯେଉଁ ଗରିମା, ଭୀମର ଯେଉଁ ଅଙ୍ଗଭଙ୍ଗୀ, ଏ ସବୁ ଆପଣଙ୍କ ପାଖରେ ଥିଲା, ନିନ୍ଦିବାକୁ କୌଣସି ଜାଗା ହିଁ ନାହିଁ। ଆଉ ବାକି ଜୟସେନ ଆଲିଆସ୍ ବାରଦା ଅଭିନୟ ବି ଚମତ୍କାର ଥିଲା। ଆଉ ବାପା ଭୂତ ଅଳ୍ପରେ ବଢ଼ିଆ କରିଛ। ମୁଁ ଖାଲି ଭାବୁଛି ଜିନ୍ କେଉଁଠି ଗୋଟେ ପ୍ରୋବ୍ଲେମ୍ ହେଇଛି, ବାପା ଭୂତ ଗୋରା, ଝିଅ ଭୂତ କଳା। ସେ ଯାହା ବି ହଉ ଭଲ। ଭୂତମାନଙ୍କ ଭିତରେ ନହେଲେ ମେଲ୍ କିଏ ଫିମେଲ୍ କିଏ କେମିତି ଜାଣିବ? ତାଙ୍କର କ'ଣ ଆଧାର କାର୍ଡ଼ ଅଛି? ଆମେ ଜାଣିବା ଧଳାଟା ମେଲ୍, କଳାଟା ଫିମେଲ୍। ଏବେ ବୁଝିଗଲି ପୁରୁଷ ଭୂତ କି ନାରୀ ଭୂତକୁ କେମିତି ଚିହ୍ନିବ। ଆଉ ବାକି ଜୟସେନ ଚରିତ୍ର, ଜୟସେନ ହେଉଛନ୍ତି ଅପ୍ସରୀ ପୁତ୍ର ଏବଂ ଗନ୍ଧର୍ବ କୂଳରେ ଜନ୍ମ, ନୃତ୍ୟରେ ଗୀତରେ ସବୁଥିରେ ନିପୁଣ। ତାଙ୍କର କୃତି ପାଇଁ, ଅପକୀର୍ତ୍ତି ପାଇଁ ସେ ଅଭିଶପ୍ତ ହେଇ ଆସିଲେ। ସାରଳା ମହାଭାରତରେ ଗୋଟେ ସର୍ବାଧିକ ବଡ଼ ବିଶେଷତ୍ୱ, ପାଢ଼ୀ ବାବୁ ମୋ ସହିତ ଏକମତ ହେବେ, ସାରଳା ଅଧିକାଂଶ ସ୍ଥାନକୁ ଓଡ଼ିଶାକୁ ନେଇ ଆସିଲେ। ବ୍ୟାସ ମହାଭାରତରେ ପାଣ୍ଡବ ମୁଣ୍ଡିଆ ନାହିଁ ବାଙ୍କିର, କିନ୍ତୁ ସାରଳା ମହାଭାରତରେ ପାଣ୍ଡବ ମୁଣ୍ଡିଆ ଅଛି। ବ୍ୟାସ ମହାଭାରତରେ ଶାଶୁ ବୋହୂର ମୁଣ୍ଡ କୁଣ୍ଡେଇ ଦେବା ନାହିଁ କି ବୋହୂ ଶାଶୁର ମୁଣ୍ଡ କୁଣ୍ଡେଇ ଦେବା ନାହିଁ, କିନ୍ତୁ ସାରଳା ମହାଭାରତରେ ବୋହୂ ଶାଶୁର ମୁଣ୍ଡ କୁଣ୍ଡେଇ ଦେବା ଅଛି। କାରଣ ଆମ ଓଡ଼ିଆ ଘରେ ସେୟା ଦେଖିବାକୁ ମିଳେ। ବ୍ୟାସ ମହାଭାରତରେ ଗାମୁଛା ଉତ୍ତରର ବ୍ୟବହାର ଡିଟେଲ୍ସ ନାହିଁ, କିନ୍ତୁ ସାରଳା ମହାଭାରତରେ ସେସବୁ ଡିଟେଲ୍ସ ଅଛି। ଆମ ଗଛଲତା ଯାହା, ସାରଳା ତାକୁ ସେଇଥିରେ ଲେଖିଲେ। ଆମ ଜାଗା ଯାହା, ସାରଳା ତାକୁ ସେଇଥିରେ ଲେଖିଲେ। ମହାଭାରତକୁ ନେଇ ଅନେକ ସ୍ଥାନ ଉତ୍କଳର, ଏଇଟା ଆମର ଗର୍ବ। ଆଉ ସବୁଠୁ ବଡ଼ କଥା, ମହାଭାରତକୁ ଯଦି ଆଞ୍ଚଳିକ ଭାଷାରେ ଅନୁବାଦ କରାଯାଇଛି, ସମସ୍ତ ରାଜ୍ୟରେ ପ୍ରାୟ କରାଯାଇଛି ସମସ୍ତ ଭାଷାରେ, କିନ୍ତୁ ପ୍ରଥମେ ଅନୁବାଦ କରିଛି ଓଡ଼ିଆ ଜାତି। ଆଉ ପ୍ରଥମେ ଅନୁବାଦର କାରଣ ହେଇଛନ୍ତି ମା ସାରଳା, ଆଉ ସେ କୀର୍ତ୍ତିକି ପ୍ରମାଣ କରିଛନ୍ତି ସାରଳା ଦାସ। ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ମ୍ୟାମ୍, ଆମ କଳାକାରମାନଙ୍କୁ ତାଙ୍କ ଅଭିନୟ ବିଷୟରେ କ'ଣ କହିବେ?
ମୁଁ ତ ଏଇ ପୁରାଣ ବିଷୟରେ କିଛି ଜାଣିନଥିଲି, ଭାଇଙ୍କଠୁ ଶୁଣିଲି।
ସମସ୍ତଙ୍କ ଅଭିନୟ ବହୁତ ଭଲ ଥିଲା। ଭାଇ କହିଲା ଭଳିଆ ସ୍ପେଶାଲି ଛୋଟ ଭୂତ ଏଣ୍ଟ୍ରିଟା ବହୁତ ବଢ଼ିଆ ଥିଲା। ସାଇଡ଼୍ ହେଇକି ଚାଲିବାଟା, ମଝିରେ ମଝିରେ ନିଜ ଚୁଟି ନିଜ ପାଦ ତଳେ ଆସିଯାଉଥିଲା, ତଥାପି ତାକୁ ଆଭଏଡ଼ କରିକି ଚାଲିକି ଯିବାଟା ବହୁତ ଡିଫିକଲ୍ଟ, ସେଇଟା ମୁଁ ଜାଣିଛି। ସେଇଟା ସେ ବହୁତ ମେଣ୍ଟେନ୍ କରିକି ଆସିଲେ। ଆଣ୍ଡ ଗୋଟେ ଭୂତକୁ ଦେଖିକି ଡରିବା ଯେଉଁଟା ଜିନିଷ, ଠିକ୍ ଅଛି, ଅଭିନୟ ବହୁତ ବଢ଼ିଆ। ମୋରାଲି ସମସ୍ତଙ୍କର ବହୁତ ଭଲ ଅଭିନୟ। ମୁଁ ଏଇ ଷ୍ଟୋରିଟା ଜାଣିନଥିଲି, ଏବେ ଭାଇଙ୍କଠୁ ଶୁଣିଲି, ମୋତେ ବହୁତ ମଜା ଲାଗିଲା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚନ୍ଦ୍ରଶେଖର ସାର୍, ଆପଣଙ୍କର ସମୀକ୍ଷାର ଶୈଳୀ ସବୁବେଳେ ନିଆରା ଥାଏ ଆଉ ସବୁ ନାଟିକାକୁ ଆପଣ ସୁନ୍ଦର ଭାବରେ ସମୀକ୍ଷା କରନ୍ତି। ଆମ ଓଡ଼ିଆ ପୁରାଣ କଥା କୁହନ୍ତୁ କି ଆମର ଭାଗବତ କଥା କୁହନ୍ତୁ, ଯେଉଁ ବି କଥା ଆମେ କହିବା ସବୁଥିରେ କିଛିଟା ଗୂଢ଼ ତତ୍ତ୍ୱ ଥାଏ। ଯେମିତିକି ଏ ନାଟିକାରେ ବି କିଛି ଗୂଢ଼ ତତ୍ତ୍ୱ ରହିଛି, ଯେଉଁଟାକି ହୁଏତ ଆମ ଓଡ଼ିଆ ଭାଇ ଭଉଣୀମାନେ ଜାଣିନଥିବେ। ଏ ମଞ୍ଚ ମାଧ୍ୟମରେ ଆପଣଙ୍କ ସମୀକ୍ଷା ଶୈଳୀରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଶରଣାରବିନ୍ଦ ସାରଙ୍କ କଥାକୁ ଯିବି। ସାରଳା ଦାସକୃତ ମହାଭାରତ ମୂଳ ମହାଭାରତ ସହିତ ଏତେ ସାମଞ୍ଜସ୍ୟ ଥାଇ ନପାରେ, କିନ୍ତୁ ଉତ୍କଳୀୟ ସଂସ୍କୃତି ଯେମିତି ସାହାଡ଼ା ଗଛ ବାହାଘର କଥା, ହଁ ବସୁଛୁ ରେ ଗୋଲକ ନନ୍ଦନ, ଯେମିତି ଭୀମକୁ ବର୍ଣ୍ଣନା କଲେ ସାରଳା ଦାସ, ସତେ ଅବା ଆମ ସମୁଦ୍ର କୂଳର ଭଉଁରୀ ଯେମିତି ଘୂର୍ଣ୍ଣିଝଡ଼। ଖାଲି ଏତିକି ନୁହେଁ, ଆର୍ଯ୍ୟା ନାମକ କନ୍ୟା, ଉତ୍କଳର କନ୍ୟା ଆର୍ଯ୍ୟା ନାମକ କନ୍ୟାକୁ ବିବାହ କରିଛନ୍ତି ଯୁଧିଷ୍ଠିର ମହାଯାତ୍ରା ବେଳେ। ସାରଳା ଦାସ ଉତ୍କଳକୁ ପ୍ରାଧାନ୍ୟ ଦେଇଛନ୍ତି। ବର୍ତ୍ତମାନ ପ୍ରସଙ୍ଗ ହେଉଛି ଆମ ନାଟିକାର। ନାଟିକାରେ ଜଣେ ଗନ୍ଧର୍ବ ଅଭିଶପ୍ତ, ସେ ନିଜ ସ୍ତ୍ରୀକୁ ବ୍ୟବସାୟ ରୂପରେ ବ୍ୟବହାର କଲା, ଯେଉଁଥିପାଇଁ ଦଣ୍ଡ ପାଇଲା। ଭଲ କଥା। ଆମ ମହାଭାରତରେ ଧର୍ମନନ୍ଦନ ଯୁଧିଷ୍ଠିର ସେ ବି କିଛି କମ ନୁହଁ, ନିଜ ସ୍ତ୍ରୀକୁ ବନ୍ଧା ପକେଇଦେଲେ, ସର୍ବସମ୍ମୁଖରେ ଉଲଗ୍ନ ହେବା ପାଇଁ ମଧ୍ୟ ଛାଡ଼ି ଦେଇକି ମୁଣ୍ଡ ନଇଁକି ବସିଲେ। ଇଏ ଭୂତ ଦି ଜଣ ଖାଉନାହାନ୍ତି। ମହାମୁନି ଚାଣକ୍ୟଙ୍କର ଏକ ସୁନ୍ଦର ଶ୍ଲୋକ, ହସ୍ତୈର୍ଦାନ ବିବର୍ଜିତା ଶ୍ରୁତିପଟ ସାରସ୍ୱତମ ଗୃହୀତମ ଅନ୍ୟାୟାର୍ଜିତ ବିତ୍ତପୂର୍ଣ୍ଣ ଉଦରମ ମୁଖେ ନମିଷ୍ଟ ବାକ୍ୟମ। ନଦୀ, ବନ୍ୟା ନଦୀରେ ଶବଟିଏ ଭାସି ଭାସି ଯାଉଛି, ଶବଟା ଭାସି ଭାସି ଆସି କୂଳରେ ଲାଗିଲା। ବିଲୁଆଟିଏ ଯାଉଛି, ବିଲୁଆ ଯାଉଛି ମୁଁ ଶବ ଖାଇବି। ଶୂନ୍ୟବାଣୀ ହେଲା, ବିଲୁଆ ଶବ ଖାନା। ବିଲୁଆ ଯାଉଛି ମୋ ହାତକୁ ଖାଇବି। କହିଲେ ହସ୍ତୈର୍ଦାନ ବିବର୍ଜିତ, ଇଏ ହସ୍ତ କଦାପି ବାବୁ ଦେଇନାହିଁ ଦାନ, ହରି ନାମ ଶୁଣି ନାହିଁ ରେ ତୋହର ଇଏ କର୍ଣ୍ଣ, ଅନ୍ୟାୟ ଅର୍ଜିତ ଧନ ଅଛି ଏ ଉଦରେ, ସାଧୁ ରୂପ ଦର୍ଶନ ହୋଇ ନୟନରେ, ପାଦ କେବେ ଭ୍ରମି ନାହିଁ ତୀର୍ଥସ୍ଥାନ ମାନ, ତେଣୁରେ ବିଲୁଆ ତୁହି ନ କର ଭକ୍ଷଣ। ବିଲୁଆ ଇଏ ସବ ଖାଇବୁନି, ଯେଉଁ କଥା ଇଏ ଭୂତ କହୁଥିଲା। ହସ୍ତୈର୍ ଦାନ ବିବର୍ଜିତ, ଯେଉଁ ହାତ ଦାନ ଦିଏନି ତାକୁ ବିଲୁଆ ବି ଖାଏନି, ଇଏ ଭୂତ ବି ଖାଇବନି। ଯେଉଁ ପାଦ ତୀର୍ଥ ଭ୍ରମଣ କରିନି ତାକୁ ବିଲୁଆ ଖାଇବନି। ଯେଉଁ ଆଖି ସାଧୁରୂପ ଦର୍ଶନ କରିନି ତାକୁ ବିଲୁଆ ଖାଇବନି। ଯେଉଁ ମୁହଁ ମିଠା କଥା ପଦେ କହିନି ତାକୁ ବିଲୁଆ ଖାଇବନି। ଆଉ ଯେଉଁ ଉଦର ଅନ୍ୟାୟ ଅର୍ଜିତ ଧନକୁ ଭର୍ତ୍ତି କରିଛି ତାକୁ ଏ ବିଲୁଆ ବି ଖାଇବନି। ତେଣୁ ହେ ମାନବ, ସଚେତନ ରହ, ସଚେତନ ରହ, ସଚେତନ ରହ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥାଟି କହିଲେ। ଦର୍ଶକ ବନ୍ଧୁ, ଦେଖିଲେ ତ, ଯେମିତି ସବୁ ଭୁଲର ପ୍ରାୟଶ୍ଚିତ ଥାଏ, ସବୁ ପାପର ଫଳ ବି ଆମକୁ ହିଁ ଭୋଗ କରିବାକୁ ପଡ଼େ। ତ ଆପଣମାନଙ୍କୁ ଗୋଟେ ନିବେଦନ, ଆପଣମାନେ ଯେଉଁ କର୍ମ କରୁଛନ୍ତି ସେ କର୍ମକୁ ନେଇ ସଚେତନ ରୁହନ୍ତୁ, ନିଜ କର୍ମକୁ ନେଇ ତର୍ଜମା କରନ୍ତୁ କି କେଉଁ କାମଟା ଆପଣ ଠିକ୍ କରୁଛନ୍ତି, କେଉଁ କାମଟା ଆପଣ ଭୁଲ କରୁଛନ୍ତି। ଦେଖିବେ ଆପଣଙ୍କର ମଙ୍ଗଳ ହେବ, ଏ ସମାଜର ମଙ୍ଗଳ ହେବ, ଏ ବିଶ୍ୱର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଆପଣ ଦେଖୁଥିଲେ ସୁନ୍ଦର ସୁନ୍ଦର ନାଟିକା। ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଆମକୁ ଏଇଠି ସମାପ୍ତ କରିବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିକି ଯିବି କି ଆଗାମୀ ଅଧ୍ୟାୟରେ ମୁଁ ଆହୁରି ଅନେକ ନାଟିକାକୁ ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।